ଗରମା ଗରମ ମିର୍ଚା ପକଡ଼ି କିଏ କିଏ ଖାଇବ ଯେ ଆସ ଜଲ୍ଦି ଜଲ୍ଦି। ଦେଖୁନ୍ ଫ୍ରେଣ୍ଡସ୍, ଆମର ଘରେ ନେଇକେ ସମସ୍ତଙ୍କର ମିର୍ଚା ପକଡ଼ିକେ ବେଶୀ ପସନ୍ଦ। ତ ଆଜି ଫେର୍ ବନୁଛି ଆମର ଘରେ ମିର୍ଚା ପକଡ଼ିଟା। ପୁରା ମସ୍ତ ହେଇଛି ଦେଖୁନ୍ ମିର୍ଚା ପକଡ଼ି। ମତେ ଘର ମିର୍ଚା ପକଡ଼ି ଏତ୍କି ଭଲ ନାଇଁ ଲାଗେ, ବାକି ଆଜିର ପକଡ଼ି ପୁରା ଭଲ ହେଇଛେ।
ପୁରା କ୍ୱାଲିଟି।
ପୁରା ସ୍ପଞ୍ଜି ବି ହେଇଛେ।
କାଣା ଖାଉଛ ବନି? ଦେଖା। ଭଲ ଲାଗୁଛେ?
କେନ୍ତା ଲାଗୁଛେ କହିଦେ ଟିକେ। ହାତେ। ଦୁଦୁକେ ଦେଖିକିରି, ଦୁଦୁକେ ଦେଖିକିରି କହ।
କେନ୍ତା ଲାଗୁଛେ?
ଏକ ନମ୍ବର।
କାଣା ଖାଉଛ ଗୋ?
ପକଡ଼ି।
କେନ୍ ପକଡ଼ି?
ମିର୍ଚା ପକଡ଼ି।
ମିର୍ଚା ପକଡ଼ି।
ଆଉ ଏଇଟା ଫେର୍ କିନି ଆଲୁ ପକଡ଼ି ବନାବାର୍ ଲାଗି କଟା ହଉଛି ସବୁ। କାଣା ଖାଉଛ?
ଆଲୁ ପକଡ଼ି। ଖାଇବେ?
କାଣା ଖାଉଛ?
ଆଲୁ ପକଡ଼ି।
ଆଲୁ ପକଡ଼ି ବି ନିକେ ବହୁତ ପୁରା ସଫ୍ଟ ହେଇଛେ ଆଉ ଟେଷ୍ଟି ବି ଲାଗୁଛେ। ନମ କର।
କେନା ମୁଡ଼ିଆ ମାରୁଛି ରେ? ଇନକିଆ ପାଖକେ।
ପାଦ ଛିଲୁ? ନାଇଁ ଖ। ଖ। ମୁଇଁ କିଏ?
ମା।
କାହାର?
ମା।
ଆଉ ମୋର୍ ମା କେନ୍ଟା? ଇଟା। ମୋ ମା ଇଟା। ଇଟା ମୋ ଛୁନା ମା, ଇଟା ମୋ ଛୁନା ମା। ମୋ ଛୁନା ମା ଇଟା। ଧୁଲ ଧୁଲ। ଚକ ଚକା ବାଉରି। ଚକ ଚକା ବାଉରି। ତୁଇ ବାଉରି ଆଉ ରେ ତୁଇ।
ଏ ଯିବା ଚାଲ।
ମୁଡ଼ିଆଟେ ମାର, ମୁଡ଼ିଆ, ମୁଡ଼ିଆ ମାର ପୋ। ମୁଡ଼ିଆ, ମୁଡ଼ିଆ ମାରସନ୍। ମୁଡ଼ିଆ ମାରସନ୍।
କାଣା କି ଇଏ ସେ ଅଲଗା କମ୍ପାନୀକେ ପଳେଇଗଲା।
ହଁ।
କମ୍ପାନୀକେ ପଳେଇଗଲା।
ହଁ।
ସେଥିର୍ ଲାଗି ବୋଲିକିରି
ହାତେ ଜୁହାର କଲୁ କେ?
ସେ ପଇସା ମାଗି ଖାଇଦେଲା।
ଗଦ।
ସ୍ୱଭାବ ଏଟା।
ଯାହା କରିଦେବ। ଠିକ୍ ଅଛି, ଠିକ୍ ଅଛି।
ଏ ଜାନଲା ଯେ ଦାଇରେ ବତେଇ ଦେଲି। ଏ ବତେଇ ଦେଲି ଯେ ଦାଇ ଉଷ।
ଏ ନୁନୁ।
ଏ ମା ହେବା ରେ ଏଇଟା। ହୟ ହେବା, ହେବା।
ନୁନୁ ରେ। ଏ।
ଏ ମାଗୋ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗଜରା ଘଷୁଛେଁ।
ଆଉ ଏଇଟା କିନି ସନ୍ଧ୍ୟା ବେଲିର୍ ଭିଡ଼ିଓ ଏ। ତ ଏଇଟା କିନି ମୋର୍ କାକା ଗୁଟେ ଲାଗବେ, ଆମର୍ ଜମିନ୍ ଯେନ୍ କମିଛନ୍ କିନି ସେଥିନର୍ ଧାନ୍ ଦେବାର୍ ଲାଗି ଏଇଟା କହି ଆସିଥିଲେ। ଆଉ ଏଇଟା କିନି ଦେଖୁନ୍, ମୁଇଁ ଶୁଖୁଆ ଆଣିଥିଲେ ଆଜ୍ଞା। ତ ସବୁ ଶୁଖୁଆ ନେଇକେ ମୁଇଁ କାଟି କରି ଏକେ ସାରି ରଖିଦେଇଥିସି ଧୁଇ ଧୁଆ କରି ବେଲେ କିନି ଯେତେବେଲେ ରନ୍ଧା ବଢ଼ା କରମି କିନି ସେତେବେଲେ ଠିକ୍ ସୁବିଧା ହେସି। ଆଉ ସବୁବେଲେ ତ କାଟୁଥିବେ ଆଉ ଫେର୍ ଧୁଉଥିବେ ବେଲେ ଅସୁବିଧା ହେଇଯାଏସି। ଆଉ ଏତେ ନେଇକେ ଚାଉଲ୍ ବଟାକି ଇଟା ମୁଇଁ ପିଠାଟା କରମି। ତ ଏଥିରେ ନୁନ୍, ଚିନି, ସୁଢ଼ା, ନଡ଼ିଆ ଯାହା କିଛି ଦେବାର କଥା ସବୁ ଏଥିରେ ମୁଇଁ ଦେଇ ଦେଇଛେଁ। ଆଉ ଏଟାକେ ଟିକେ ଫେଣ୍ଟି ଦେମି। ଆଉ ଏଇଟା ଯେତେ ଚାଉଲ୍ ବଟାଟା ଅଛି ନେଇକେ ଏଟାକେ ମୁଇଁ ଭାବୁଛେଁ ଇଟଲି କରିଦେମି ବୋଲି। ଆଉ ଇଆଡ଼େ ଫେର୍ ଛୁଆକର୍ ଲାଗି ରନ୍ଧାବଢ଼ାଟା ବି ଷ୍ଟାର୍ଟ ହେଇଗଲାନ, ତ ଚାଉଲଟା ଲଗେଇ ଦେଇଛେ।
ଦୁଇ ସାଇଡ଼୍ରେ କଢ଼େଇ ମାନେ ବି ଗରମ କରିଦେଇଛେଁ, କାଏଁ କି ଜଲ୍ଦି ଜଲ୍ଦି ହେବା ଦୁଇ ସାଇଡ଼୍ରେ କଲେ। ତ ଚାଲୁନ୍ ଫିର୍ ମୁଇଁ ପିଠାଟାକେ ଦେଇଦେସି, ଏଇଟା ଫେଣ୍ଟି ହେଇଗଲାନ। ଆଉ ଏଇଟା ବି ଦେଖୁନ୍ ହେଇଗଲାନ। ତ ଉପରେ କିନି ତେଲ ଟିକେ ଦେଇଦେମି, ଆଉ ଏଇଟାକେ ଫେର୍ ଆରେ ସାଇଡ଼୍କେ ଉଲ୍ଟେଇ ଦେମି। ଧର ପିଠା। ଆଉ ଏଇଟା ଦେଖୁନ୍ ମେକର ଭଜାଟା। ଏଥିରେ କିନି କିଛି ବି ମୁଇଁ ନାଇଁ ଦେଇନ, ଖାଲି ତେଲ, ସୋରିଷ, ମିର୍ଚା ଦେଇଦେଲି, ପିଆଜ ଦେଇଦେଲି, ଆଉ ପାତଲଘଣ୍ଟା ଦେଇକରି ଭାଜିଦେଲି। ଆଉ ତାପରେ ନେଇକେ ଜିରା ପାଉଡ଼ର ଟିକେ, ଗରମ ମସଲା ପାଉଡ଼ର ଟିକେ ଦେଇକରି ଏଇଟା ଭାଜି ଦେଇଛେ। କାଁ କରୁଛୁ? କାଁ ବୋଲଛେ? ତୁଇ ବି ଗଥମି ବୋଲଛେ। କିଏ ଗଥବା? କିଏ ଗଥବା ଲୋ? Bye bye.
ଇନ ଇନ ଇନ।
ତୁଇ କର ଦେଖ ତ ନିନି।
ତୁଇ କର ତ ଯୁଡ଼େ ତେ। ନା ଓଲନ ଖା, ଓଲନ ଖା।
ଭଲ ଲାଗୁଛି ନୁ? କେନ୍ତା ଲାଗୁଛି କହ ତ? କେନ୍ତା ଲାଗୁଛି କହ ତ? କେନ୍ତା ଲାଗୁଛି ସୁନୁ? ୟମ୍ମି ଲାଗୁଛି।
ଏଇଟା ତ ସବେ ମୋଟରସାଇକେଲରେ ପଲାବେ।
ସେ ଖାଇ
ତାପରେ କେନାଲେ ମୁଡ଼ି ନାଇଁ ପାରେ ବଡ଼ ଗାଡ଼ି।
ହଁ।
ଆଉ ଇନେ ଦେଖୁନ୍, ଏଟା ରାନ୍ଧିଛେ ମୁଇଁ ଚାଣ୍ଟି ଶାଗ୍, ବାଇଗଣ ପାତଲଘଣ୍ଟା ଦେଇକରି। ଆଉ ଏଇଟା କିନି ବରି ଭଜାଟା କରିଛେ ନନ୍ ପାନିଟା ଦେଇକରି। ଆଉ ଇଆଡ଼େ ଫେର୍ କିନି ସୋରଷୋ ଶାଗଟା ରନ୍ଧା ହେଇଛେ, ଆଉ ଦାଏଲ୍ ରନ୍ଧା ହେଇଛେ। ଆଉ ଏଇଟା କିନି ସକାଲେ ଛୁଆମାନଙ୍କର ଲାଗି ମିଲ୍ ମେକର୍ଟା ଭଜା କରିଦେଇଥିଲି, ତ ଏତେ ଅଛି। ଆଉ ଭାତ ନେଇକେ ମୁଇଁ ଦେଖୁନ୍ ଦୁଇ ପ୍ରକାରର ଭାତ ରାନ୍ଧିଛେ। ଏଇଟା ରାନ୍ଧିଛେ କେଜି ଚାଉଳର ଭାତ, ଆଉ ଏଇଟା ରାନ୍ଧିଛେ ଆମର ଦେଶୀ ଚାଉଳର ଭାତ।
ଯିବା ଯିବା ଏ ଦେଖି ଯିବା। ଯିବ କେନି?
ଦୁଇ ବସ୍ତା, ହଁ। ଭଲ ଉଲନଟା ଥିବା ବୋଲେ।
ଥଣ୍ଡା ହେଇଯାଇଛି ଗାଡ଼ି।
ପାଗ କର, ପାଗ କର।